ନା କହିବେ?
ଶକୁନ୍ତଳା ମହାନ୍ତି, ବାରିପଦା। ତୁଷାରକାନ୍ତି ମହାନ୍ତି, ବାରିପଦା।
ବାରିପଦା କୋଉ ଜାଗା?
ମୟୂରଭଞ୍ଜ ଷ୍ଟେସନ ବଜାର।
ଆରେ ମୟୂରଭଞ୍ଜରେ ତ ବାରିପଦା, ବାରିପଦାରେ ମୟୂରଭଞ୍ଜ ନୁହଁ। ଆଚ୍ଛା, ବାରିପଦାରେ କୋଉ ଜାଗା?
ବାରିପଦା ଷ୍ଟେସନ ବଜାର।
ଷ୍ଟେସନ ବଜାର। ଓ, ଏପଟେ ଷ୍ଟେସନ ବଜାର, ସେପଟେ ନରପଦା, ନାଇଁ କି?
ଆଜ୍ଞା, ହଁ।
ଆଚ୍ଛା, ହଉ, କ'ଣ ଅନୁଭୂତି ମା ଅଛି କୁହନ୍ତୁ।
ନାଇଁ, ଆମେ ଏମିତି ବର୍ଷା ହେଉଥିଲା, ଆସିପାରିବାନି ଭାବିଥିଲେ, କିନ୍ତୁ କାଳିଆଙ୍କର ଆଶୀର୍ବାଦ ହେଲା, ଆମେ ଆସିକି ଦର୍ଶନ କଲେ। ଏଇଟା ହେଉଛି ଗୋଟେ।
ଆରେ ମା, ବର୍ଷା ହଉଥିଲା, ଆମେ ବି ଭାବିଥିଲୁ ଅନୁଭୂତି ନେଇପାରିବୁନି, ଏବେ ତ ଅନୁଭୂତି ନେଲୁ। ନାଇଁ, ଇଏ ଅନୁଭୂତି ନୁହଁ। ଇଏ ଆଗରୁ କେବେ ଆସିଥିଲ ମା କହିଲ?
ଆଉ 2 ମାସ ତଳେ ଆମେ ଆସିଥିଲେ। ତାପରେ ଠାକୁରଙ୍କର ଆଶୀର୍ବାଦ ଯେ କାଳିଆ ଆଉଥରେ କେବେ ଡାକିବେ।
2 ମାସ ତଳେ ଆସିଥିଲ ନା? ପଇସା ଅଛି ତାହେଲେ। ଥରେ
ଝିଅ ଏଇଠି ପଢୁଛି ତ ଭୁବନେଶ୍ୱରରେ, ଆଉ ଏଗ୍ରିକଲଚର ପଢୁଛି, ସେଥିପାଇଁ ଝିଅକୁ ଦେଖିବା ପାଇଁ ଆସିଥିଲେ, ତାକୁ ନେଇକି ଚାଲି ଆସିଥିଲେ ଦେଖିବା ପାଇଁ, ଦର୍ଶନ କଲେ। ଏଥରକା କଟକ ଆସିଥିଲେ, ନାତିର ବାର୍ଥଡେ ଥିଲା ବୋଲି, କିନ୍ତୁ ଆମେ ହଠାତ୍ ପ୍ରୋଗ୍ରାମ କଲେ, ନାଇଁ କାଳିଆଙ୍କ ଦର୍ଶନ କରିବା, ସେଥିପାଇଁ ଆମେ ଆସିକି ଦର୍ଶନ କରିକି ଗଲେ।
ମହାପ୍ରଭୁ ପାଖାପାଖି ରଖିଛନ୍ତି। ଆଉ ସିଆଡ଼େ ବାରିପଦାରେ ଘର, ଏପଟେ ଭୁବନେଶ୍ୱରରେ ଝିଅକୁ ପଢ଼େଇବା ପାଇଁ ଛାଡ଼ିଦେଲେ, ଆଉ ଇଏ ଦେଖିଲେ ଆଉ ମୁଁ କାହିଁକି ଆ ଭିତରେ ଯାଉଛି, ଟିକେ ପୁରୀ ପଳେଇବି, ଦର୍ଶନ କରିବି ଆସିବି, ନାଇଁ କି? ଆଚ୍ଛା, କେବେ ଗୋଟେ କଥା ମୋତେ କୁହନ୍ତୁ, ମହାପ୍ରଭୁଙ୍କୁ ଏବେ ଝିଅ ଭୁବନେଶ୍ୱରରେ କେବେଠାରୁ ପଢ଼ିଲାଣି?
2 ବର୍ଷ ହେଲାଣି।
ଏଇ 2 ବର୍ଷ ଭିତରେ ପ୍ରତି 2-3 ମାସରେ ମହାପ୍ରଭୁଙ୍କୁ ଦର୍ଶନ ହୁଏ?
ନାଇଁ, 2 ବର୍ଷ ହେଲା ଆମେ ଆସିପାରିନଥିଲେ, ଏବେ ଏଇ ବର୍ଷ 2 ମାସ ତଳେ ଆମେ ଆସିଥିଲେ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ କରୋନା ଆଗରୁ ଆସିଥିଲେ।
କରୋନା ଆଗରୁ। ମହାପ୍ରଭୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଅନୁଭବ କରିଛନ୍ତି, ଡାକିଛନ୍ତି?
ସବୁବେଳେ ଯେତେବେଳେ ଯାହା କରୋନା ଟାଇମ୍ରେ କି ଭଲ ମନ୍ଦ, ଯେତେବେଳେ ଦେହ ଖରାପ ଯାହା ହୁଏ ଅସୁବିଧା, ଠାକୁରଙ୍କୁ ଡାକିଲେ ସିଏ ସାଙ୍ଗେ ସାଙ୍ଗେ ଶୁଣନ୍ତି। ମୁଁ ଆଗ ମାନେ ଟିଭି ସକାଳ ଭୋର 5ଟାରୁ ଉଠିଲା ମାନେ ଆଗ ମୁଁ ଟିଭି ଲଗାଏ, ଠାକୁରଙ୍କର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ସେଇଟା ଦେଖିକି ମୋର ନିତ୍ୟକର୍ମ ଚାଲେ। ଆଉ ମୁଁ କାଲି ହିଁ କହିଲି କାଲି ଆମେ ଯାଇପାରିବା, ଆମେ ଆସିବାର କିଛି ପ୍ରୋଗ୍ରାମ୍ ନଥିଲା।
ଇଏ ତ କାହାର ନଥାଏ, ସିଏ ହୁଏ, ସେ ମହାପ୍ରଭୁ ଘରୁ ଟେକି ଆଣିବେ। ଇଏ ନାଇଁ, ମହାପ୍ରଭୁ ଘରୁ ଟେକି ଆଣିବେ, ଖାଲି ମନରେ ଭାବି ଦେଇଥିବ, କବାଟ ବାଡ଼େଇକି ସେ ଉଠେଇକି ଆଣିବେ, ଏଇଟା ନିଶ୍ଚିତ। ଏକଥା ମୁଁ ନିଜେ ଅନୁଭବୀ, ଏଟା ଆପଣ ଚିନ୍ତା କରିବେନି, ସତ କଥା। କିନ୍ତୁ ଗୋଟେ କଥା ହେଉଛି, ମହାପ୍ରଭୁଙ୍କୁ ଦୁଃଖରେ ସୁଖରେ ଭଲରେ ମନ୍ଦରେ ଡାକିବା ଆଉ ମହାପ୍ରଭୁ ସେ କଥାକୁ ଶୁଣିବା, ଏଭଳି ମହାପ୍ରଭୁଙ୍କର କିଛି ଯେଉଁ ଅନୁଭବ ଆପଣ କରିଛନ୍ତି କେବେ?
କରିଛେ। ମୋତେ ବି କୋଭିଡ଼ ହେଇଥିଲା, ମୋ ଭାଇ ବହୁତ କୋଭିଡ଼ ହେଇଥିଲା। ଆଉ ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଥିଲି, କିନ୍ତୁ ସିଏ ଶୁଣିଥିଲେ। ସିଏ ହସ୍ପିଟାଲରେ ପଡ଼ିକି ବି ଆମର ବାରିପଦାରେ ହିଁ ରହିକି ସିଏ ଭଲ ହେଇକି ପଳେଇ ଆସିଥିଲା। ସେବୁଠୁ ଆଉ ମୁଁ କହିଥିଲି ଯେମିତି ହେଲେ ଆମେ କାଳିଆଙ୍କୁ ଯାଇ ଦର୍ଶନ କରିବା, ଆସିପାରିନଥିଲେ, ତାପରେ ଆସିଲେ ଦର୍ଶନ କରିକି ଗଲେ। ଆଉ
ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭାବଧାରା କେବେଠାରୁ?
ଛୁଆବେଳୁ ଆମ ଘର ତ ଏଇ ପୁରୀ ନିମାପଡ଼ା, ଆମେ ଛୁଆବେଳୁ ପ୍ରତ୍ୟେକ
ବାପଘର ନିମାପଡ଼ା?
ଆମର ଜେଜେବାପା ଘର ପୁରୀ ନିମାପଡ଼ା।
ହଁ, ପୁରୀ ନିମାପଡ଼ା, ପୁରୀ ଜିଲ୍ଲାରେ ଆଉ କି। ଆଚ୍ଛା, ହଁ,
ପ୍ରତ୍ୟେକ ମାସ ସେତେବେଳେ ଆମ ବାପା ମା ନାହାନ୍ତି, ଯେତେବେଳେ ବାପା ମା ଥିଲେ ଆମେ ସବୁ ମାସରେ ଥରେ ଆମେ ଆସିକି ଦର୍ଶନ କରିକି ଯାଉଥିଲେ।
ତେଣୁ ତାଙ୍କ ସାଙ୍ଗରେ ଆସିକି ମହାପ୍ରଭୁଙ୍କ ପ୍ରତି ଗୋଟେ ସମ୍ପର୍କ ଯୋଡ଼ି ଯାଇଛି।
ଆମ ଛୁଆବେଳୁ ମହାପ୍ରଭୁଙ୍କ ସାଙ୍ଗରେ ଆମର ସମ୍ପର୍କ ଯୋଡ଼ି ହେଇଛି। ଠାକୁରଙ୍କର ବହୁତ ବହୁତ ଆମ ଉପରେ ଆଶୀର୍ବାଦ ଅଛି। ଆଉ ଆମେ 4 ଭଉଣୀ ଗୋଟେ ଭାଇ, ସେ ଭାଇ ଆମର ଯେମିତି ଜଗନ୍ନାଥ, ସିଏ ଆମ ଭଉଣୀମାନଙ୍କୁ ସବୁ ଦେଖେ ଇଏ କରେ, ସେଥିପାଇଁ
ଆମ ପିଲାବେଳେ ତାକୁ ଲିପିଷ୍ଟିକ୍ ଚିପିଷ୍ଟିକ୍ ଲଗେଇକିରି ଗେଲ କରି ଖେଳୁଥିଲେ, ଆଉ ସେ ବଡ଼ ହେଲା। ଭାଇ ବଡ଼ ନା ସାନ?
ବଡ଼ ଇଏ ଭାଉଜ
ବଡ଼। ଆଉ ନାଇଁ, ତାହେଲେ ଆଉ ସେ ତାଙ୍କ ଅଳି ଇଏ ବୁଝୁଥିଲା, ସାନ ହେଲେ ସିନା ଇଆଡ଼ୁ ସିଆଡ଼ୁ ଟିକେ, ଆଉ ବଡ଼ ଭାଇ ବାପ ସମାନେ। ଆଉ
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଆସନ୍ତୁ, ବୁଲିକି ଦର୍ଶନ କରିକି ଯାଆନ୍ତୁ। ଆଉ ନୂଆ ବର୍ଷରେ ଆଉ ଠାକୁରଙ୍କର ଏତିକି ଆଶୀର୍ବାଦ ସମସ୍ତଙ୍କ ଉପରେ।
କୋଉ ନୂଆ ବର୍ଷ?
ଏଇ ଡିସେମ୍ବର 25
ହଁ, କ୍ୟାଲେଣ୍ଡର ବଦଳିଯିବ ବୋଲି ଗଲା, ଆଉ ଡିସେମ୍ବର 25 ନୂଆ ବର୍ଷ, ବଡ଼ ଦିନ। ଆଉ ବଡ଼ ଦିନ ନା ନୂଆ ବର୍ଷ ଏ ଇଂରାଜୀ କ'ଣ ନୂଆ ଇଂରାଜୀ ନୂଆ ବର୍ଷ?
ବଡ଼ ଦିନ ଏଇଟା।
ହଁ, ସମସ୍ତେ ଖାଲି ନୂଆ। ଆଉ କ'ଣ କରିବା, ଇଂରେଜମାନେ ଯେଉଁ ଛାପା ଛାଡ଼ି ଯାଇଛନ୍ତି ଆମେ ବି ତାକୁ ଭୁଲି ପାରିବାନି, ଆଉ ତାକୁ କ'ଣ ଭୁଲି ହେଉଛି? ଆଉ ଯଦି କହିବା ଆମେ ସେମିତି କରିବା, ତାହେଲେ ସିଏ ପକେଇଛନ୍ତି ଟ୍ରେନ୍ ଲାଇନ୍, ଆଗ ସେ ଷ୍ଟାର୍ଟ କରିଛନ୍ତି, ଆଉ କ'ଣ କରିବା? କିଛି ସ୍ମୃତି ତ ଫିଙ୍ଗିବାର ନୁହେଁ। ଆଉ ଗୋଟିଏ କଥା, ଆମେ ହଠାତ୍ ଲୋକଙ୍କୁ ଦେଖିବା ଧୋତି କୁର୍ତ୍ତା ପିନ୍ଧିବା ଲୋକ କେତେ ମିଳୁଛନ୍ତି, ସବୁ ଖୋଳ ଟିପେଇ, ଖୋଳ ଟିପେଇ ମାନେ ପ୍ୟାଣ୍ଟ ସାର୍ଟ। ଆଚ୍ଛା, ତେଣୁ ଆଉ ଏସବୁ ଇଂରେଜମାନଙ୍କ ନ ଦେ। ତେବେ ଯାହା ବି ହଉ, ବଡ଼ ଦିନ ଆଜିର ଦିନ, କିନ୍ତୁ ଇଂରାଜୀ ନୂଆ ବର୍ଷ ଗୋଟେ କ୍ୟାଲେଣ୍ଡର ଯେତେବେଳେ ବଦଳୁଛି, ତେଣୁ ଆମେ ଟିକେ ବେଶୀ ପାଳୁଛେ। କିନ୍ତୁ ବାସ୍ତବରେ ଆମେ ଆମର ପଣା ସଂକ୍ରାନ୍ତି ଯେଉଁ ନୂଆ ବର୍ଷ, ତାକୁ ଆମର ପାଳନ, ଇଏ ହେଉଛି ଓଡ଼ିଆ ନବବର୍ଷ ଯାହାକୁ କୁହାଯାଏ, ସେ ହେଉଛି ଆମ ପାଇଁ ନୂଆ ବର୍ଷ। ନୂଆ ପାଞ୍ଜି ଯେହେତୁ ହେଉଛି ଆମର ବିବାହ ବ୍ରତ ଭଲ ମନ୍ଦ ଉତ୍ସବ ଆମ ଓଡ଼ିଆ ତାକୁ ହିଁ ଦେଖିକି ସବୁ ପାଳନ କରିଥାଏ ଆମ ଜଗନ୍ନାଥଙ୍କ ନୀତି ଅନୁସାରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଭୋର 5ଟାରୁ ମୋର ଦିନ ସାରା ଲାଗିଥାଏ, ପୁଣି 12ଟା 1 ବେଳକୁ ବନ୍ଦ ହୁଏ, ପୁଣି ସନ୍ଧ୍ୟା 5 4:30 ବେଳକୁ ପତାକା ଲାଗିଠୁ ଦର୍ଶନ, ରାତି 8ଟା 9ଟା ପର୍ଯ୍ୟନ୍ତ ଲାଗିଥାଏ, ଦର୍ଶନ କରିଥାଏ। ଆପଣଙ୍କୁ ପାଖକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ଦର୍ଶନ ପାଇଗଲେ। ଆସିକି ମୁଁ କହିଲି ଯେମିତି ହେଲେ ଟିକେ ଦେଖା କରି ଖାଲି କହିଦେଇକି ଯିବା, ଆଉ ଠାକୁରଙ୍କର ଆଶୀର୍ବାଦ ଥିଲା ଆଉ।
କହିଦେଇ ଯିବା ଆଉ କ'ଣ। ହଉ ହଉ, ଯାହା ହଉ କିଛି ତ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।